ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 37 ଜୀବନ ନେଲା ମହାମାରୀ। ଦିନକରେ 8700ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1222। ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। ଅମାନିଆଙ୍କ ଉପରେ ପୋଲିସର ତୀକ୍ଷ୍ଣ ନଜର, ଚାଲିଛି କଡ଼ା ଚେକିଂ। ତିନୋଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ସରକାର। ଫୁଟବଲ ଜଗତ ପାଇଁ ଦୁଃଖଦ ଖବର। ବିଶିଷ୍ଟ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ବିୟୋଗ। କରୋନାରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ଟାଟାରେ ଚାକିରି ଲୋଭ ଦେଖାଇ ଠକେଇ ମାମଲାରେ ମିଳିଲା ଜାମିନ। ଗଣମାଧ୍ୟମରେ କିଛି ମନ୍ତବ୍ୟ ନ ଦେବାକୁ ସର୍ତ୍ତ। ଆକ୍ତା ମକ୍ତା କଲା କାଳବୈଶାଖୀ। ଜୟପୁରରେ ପ୍ରବଳ ବର୍ଷା ଯୋଗୁଁ ଘରେ ପ୍ରବେଶ କଲା ଜଳ। ସେପଟେ ରାଉରକେଲାରେ ରାସ୍ତା ଉପରୁ ଚାଲିଛି ଗଛପତ୍ର ସଫେଇ କାମ। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି। ଅଧିକ ଜଳୀୟ ବାଷ୍ପ ଯୋଗୁଁ ଗୁଳୁଗୁଳି ହେଉଥିବା ସୂଚନା। ଏବର୍ଷ କେମିତି ରହିବ ମୌସୁମୀର ମିଜାଜ, ଆଜି ବିସ୍ତୃତ ସୂଚନା ଦେବେ ଆଇଏମଡି ଡିଜି। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। କଳା ଠାକୁରଙ୍କ ଦିବ୍ୟ ରଥ ନିର୍ମାଣରେ ନିମଗ୍ନ ମହର। ରୂପକାର ସେବାୟତ ଚକ କାମ ଶେଷ ହୋଇଥିବା ବେଳେ ଅଖ କାମ ଆରମ୍ଭ।